ବିଛା ରାଶିର ଜାତକଧାରୀମାନେ। ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର କ୍ୟାରିୟର, ପ୍ରେମ ରାଶିଫଳ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆଇଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ରାଶିଫଳ। ତେବେ ଆଜି ବିଛା ରାଶିର କର୍ମଭାବ ବହୁତ ଆକ୍ଟିଭ ଅଛି। ଆପଣଙ୍କ ରାଶିର ମାଲିକ ମଙ୍ଗଳ ବୃଷଭରେ ବସି ଆପଣଙ୍କୁ ପାର୍ଟନରସିପ୍ ବିଜନେସରେ ତେଜ ଲାଭ ଦେଉଛନ୍ତି। କ୍ଲାଏଣ୍ଟ ସହ ଡିଲ୍ ଆଜି ଲକ୍ ହୋଇପାରେ। ଦଶମ ଘରର ଅଧିପତି ସୂର୍ଯ୍ୟ ଭାଗ୍ୟ ଘରେ ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ସରକାରୀ ସେକ୍ଟର, ମ୍ୟାନେଜମେଣ୍ଟ, ବ୍ୟାଙ୍କିଂ ଚାକିରି କରୁଥିବା ଲୋକଙ୍କ ପାଇଁ ବସ୍ଙ୍କ ଠାରୁ ପ୍ରଶଂସା ମିଳିବ। କିନ୍ତୁ ଗୁରୁ କର୍କଟରେ ଉଚ୍ଚ ହୋଇ ମଧ୍ୟ ଅସ୍ତ ଅଛନ୍ତି। ତେଣୁ ପ୍ରମୋସନ ଫାଇଲ 12 ଅଗଷ୍ଟ ପର୍ଯ୍ୟନ୍ତ ଅଟକିପାରେ। ଟେନସନ ନିଅନ୍ତୁ ନାହିଁ। ଦଶମରେ ଶୁକ୍ର ସିଂହରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି। ଯେଉଁମାନେ sales, marketing, hotel, beauty, art ଲାଇନରେ ଅଛନ୍ତି, ସେମାନଙ୍କର ଇନକମ୍ ବଢ଼ିବ। ଅଷ୍ଟମରେ ବୁଧ ବକ୍ରି ଭାବରେ ଥିବାରୁ ଆପଣଙ୍କୁ ହଠାତ୍ କିଛି ନୂଆ ସ୍କିଲ୍ ଶିଖିବାକୁ ପଡ଼ିବ। ଶନି ପଞ୍ଚମରେ ବକ୍ରି ଥିବାରୁ ଚାକିରି ବଦଳ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଆଜି ଚତୁର୍ଦ୍ଦଶୀ ଓ ପୂର୍ବାଷାଢ଼ ଯୋଗରେ ଦ୍ୱିତୀୟରେ ଚନ୍ଦ୍ର ଆପଣଙ୍କ କଥାରେ ଓଜନ ଆଣିବ। ଇଣ୍ଟରଭ୍ୟୁରେ ଆପଣ ସବୁଠାରୁ ଆଗରେ ରହିବେ। ସକାଳ 8ଟା 23ରୁ 11ଟା 6 ଅମୃତ ଯୋଗ ସମୟରେ ସିଭି ବା ରିଜ୍ୟୁମ୍ ପଠାନ୍ତୁ ବା ଡିଲ୍ କରନ୍ତୁ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ବିଛା ରାଶି ପାଇଁ ପ୍ରେମ ମାମଲାରେ ଦିନଟି ବହୁତ ଇମୋସନାଲ ଏବଂ ଗଭୀର ରହିବ। ଆପଣଙ୍କ ରାଶିର ମାଲିକ ମଙ୍ଗଳ ବୃଷଭ ରାଶିରେ ସମସ୍ତ ଭାବରେ ବସିଛନ୍ତି। ଏହା ଆପଣଙ୍କର ପାର୍ଟନର ପ୍ରତି ଆକର୍ଷଣ ଏବଂ ଅଧିକାର ଭାବନା ଦୁଇଟି ବଢ଼ାଇବ। ବିବାହିତ ଲୋକଙ୍କ ମଧ୍ୟରେ ଛୋଟ କଥାକୁ ନେଇ ଜିଦ୍ ହୋଇପାରେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ସବୁ ଠିକ୍ ହୋଇଯିବ। ଦ୍ୱିତୀୟ ଭାବରେ ଚନ୍ଦ୍ର ଧନୁରେ ପୂର୍ବାଷାଢ଼ ନକ୍ଷତ୍ରରେ ଅଛନ୍ତି, ଯାହାଦ୍ୱାରା ଆପଣ ଆଜି ମନ ଖୋଲି କଥା କହିବେ ଏବଂ ଆପଣଙ୍କର ମିଠା କଥା ସାଥୀଙ୍କ ହୃଦୟ ଜିତି ନେବ। ଦଶମ ଭାବରେ ଶୁକ୍ର ସିଂହରେ ପୂର୍ବ ଫାଲ୍ଗୁନୀରେ ଥିବାରୁ ସିଙ୍ଗିଲ ଥିବା ବିଛା ରାଶିର ପିଲାଙ୍କୁ କର୍ମକ୍ଷେତ୍ରରୁ କିମ୍ବା ସୋସିଆଲ ମିଡିଆରୁ ନୂଆ ପ୍ରପୋଜାଲ ମିଳିପାରେ। ନବମ ଭାବରେ ସୂର୍ଯ୍ୟ ଓ ଅଷ୍ଟ ଗୁରୁଙ୍କର ଯୁକ୍ତି କହୁଛି, ପୁରୁଣା ପ୍ରେମ ଫେରି ଆସିବାର ଚାନ୍ସ ଅଛି, କିନ୍ତୁ ତରବର ହୁଅନ୍ତୁ ନାହିଁ। ଶନି ପଞ୍ଚମରେ ବକ୍ରି ଥିବାରୁ ପ୍ରେମରେ ସନ୍ଦେହ ଆଣନ୍ତୁ ନାହିଁ। ରାହୁ ଚତୁର୍ଥରେ ଓ କେତୁ ଦଶମରେ ଅଛନ୍ତି। ତେବେ ପରିବାରର ସାମ୍ନାରେ ରିଲେସନକୁ ଆପଣ ଟିକେ ସିକ୍ରେଟ ରଖନ୍ତୁ। ରାତି 7ଟା 15ରୁ 7ଟା 57 ମଧ୍ୟରେ ଏହି ଅମୃତ ଯୋଗ ସମୟରେ ଆପଣଙ୍କର ସାଥୀଙ୍କ ସହ କଲ୍ କରିବା ବା ଆପଣ ସାଥୀଙ୍କୁ ଦେଖା କରିବା ଆପଣଙ୍କ ପାଇଁ ଶୁଭ ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ବିଛା ରାଶି ପାଇଁ ସ୍ୱାସ୍ଥ୍ୟ ଚାର୍ଟ ଟିକେ ସେନ୍ସିଟିଭ ଅଛି। ରାଶିର ମାଲିକ ମଙ୍ଗଳ ବୃଷଭରେ ସପ୍ତମ ଭାବରେ ମୃଗଶିରା ନକ୍ଷତ୍ରରେ ଅଛନ୍ତି। ଏହା ତଳ ପେଟ, ୟୁରିନାରୀ ଇନଫେକ୍ସନ ଓ ଗରମ ଜନିତ ସମସ୍ୟା ଦେଖା ଦେଇପାରେ। ତେଣୁ ଆଜି ଅଧିକ ମସଲା ଓ ବାହାର ଖାଦ୍ୟକୁ ଆଭଏଡ କରନ୍ତୁ। ଦ୍ୱିତୀୟ ଭାବରେ ଧନୁରେ ଚନ୍ଦ୍ର ପୂର୍ବାଷାଢ଼ାରେ ଥିବାରୁ ଗଳା ବ୍ୟଥା, ଥଣ୍ଡା କାଶ ହୋଇପାରେ। ଥଣ୍ଡା ପାଣି ଆଜି ପିଅନ୍ତୁ ନାହିଁ। ତେବେ ନବମ ଭାବରେ ସୂର୍ଯ୍ୟ ଓ ଅସ୍ତ ଗୁରୁ କର୍କଟରେ ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ତେବେ ଲିଭର ଉପରେ ଏଥିପାଇଁ ଚାପ ପଡ଼ିବ। ରାତିରେ ଭାରି ଖାଦ୍ୟ ତେବେ ଖାଆନ୍ତୁ ନାହିଁ। ପଞ୍ଚମ ଭାବରେ ଶନି ରେବତୀରେ ବକ୍ରି ଥିବାରୁ ପୁରୁଣା ଗ୍ୟାଷ୍ଟ୍ରିକ୍ ସମସ୍ୟା ଫେରି ଆସିପାରେ। ଦିନରେ ଦୁଇଥର ହାଲୁକା ଚଲାବୁଲା କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଜରୁରୀ। କେତୁ ସିଂହରେ ମଘାରେ ଥିବାରୁ ଛାତିରେ ଜଳାପୋଡ଼ା ଓ ଅନିଦ୍ରା ଦେଖାଯିବ। ଆଜି ସକାଳ 11ଟା 6ରୁ 12ଟା 55 ବକ୍ର ଯୋଗ ଅଛି। ତେବେ ସେ ସମୟରେ ବାଇକ୍ ସ୍ପିଡରେ ଚଲାନ୍ତୁ ନାହିଁ ଏବଂ ପାଣି ଅଧିକ ପିଅନ୍ତୁ। ଦହି, ଭାତ ଓ ଲେମ୍ବୁ ପାଣି ଆପଣଙ୍କୁ ସବୁଠାରୁ ଅଧିକ ସୁଟ୍ କରିବ। ତେବେ ଅର୍ଥ ରାଶିଫଳ ବା ଆର୍ଥିକ ରାଶିଫଳ ଦିଗରୁ ଦେଖିଲେ ଆଜି ବିଛା ରାଶି ପାଇଁ ପଇସା ପତ୍ର ମାମଲାରେ ଦିନଟି ବହୁତ ଚଞ୍ଚଳ ରହିବ। ଦ୍ୱିତୀୟ ଭାବରେ ଚନ୍ଦ୍ର ଧନୁରେ ପୂର୍ବାଷାଢ଼ାରେ ଅଛନ୍ତି। ତେବେ ସେଥିପାଇଁ ହଠାତ୍ ଛୋଟ ଧନ ଲାଭ ହେବ, କିନ୍ତୁ ବାଣୀ ଦୋଷରୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାର ପଛରେ ଖର୍ଚ୍ଚ ମଧ୍ୟ ହେବ। ତେବେ ସପ୍ତମ ଭାବରେ ରାଶିର ମାଲିକ ମଙ୍ଗଳ ବୃଷଭରେ ମୃଗଶିରାରେ ଅଛନ୍ତି। ତେବେ ପାର୍ଟନରସିପ୍ ବିଜନେସରୁ ବଡ଼ ପେମେଣ୍ଟ କ୍ଲିୟର ହେବ, କିନ୍ତୁ ନୂଆ ଇନଭେଷ୍ଟମେଣ୍ଟ ପାଇଁ ଆଜି ଦିନ ଉପଯୁକ୍ତ ନୁହେଁ। ନବମ ଭାବରେ ସୂର୍ଯ୍ୟ ଓ ଅସ୍ତ ଗୁରୁ କର୍କଟରେ ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ତେବେ ଭାଗ୍ୟ ସହ ଜଡ଼ିତ ଟଙ୍କା ଯେପରି ଲଟେରୀ, ଭୌତିକ ସମ୍ପତ୍ତି କାମ ଅଟକିପାରେ। 12 ଅଗଷ୍ଟ ପରେ ଏହାର ଶୁଭାରମ୍ଭ ବା ଖୋଲିବ। ତେବେ ଦଶମରେ ଶୁକ୍ର ସିଂହରେ ପୂର୍ବ ଫାଲ୍ଗୁନୀରେ ଅଛନ୍ତି। ସେଥିପାଇଁ ଚାକିରିରୁ ଇନସେଣ୍ଟିଭ ବା ବୋନସ୍ ମିଳିବାର ଯୋଗ ଅଛି। ପଞ୍ଚମରେ ବକ୍ରି ଶନି ରେବତୀରେ ଅଛନ୍ତି। ତେବେ ସେୟାର ମାର୍କେଟ, ଫ୍ୟୁଚର, କ୍ରିପ୍ଟୋରେ ରିସ୍କ ନିଅନ୍ତୁ ନାହିଁ। ପୁରୁଣା ଧାର ଫେରିବାର ଚାନ୍ସ ଅଛି। ତେବେ ଅଷ୍ଟମରେ ବୁଧ ମିଥୁନରେ ପୁନର୍ବସୁରେ ଥିବାରୁ ଇନ୍ସୁରାନ୍ସ ବା ଟ୍ୟାକ୍ସ ଜନିତ ଟଙ୍କା ଫସିପାରେ। ରାହୁ କୁମ୍ଭରେ ଶତଭିଷାରେ ଅଛନ୍ତି। ତେବେ ଅନଲାଇନ ଠକାମିରୁ ସାବଧାନ ରୁହନ୍ତୁ। ତେବେ ଆଜି 8ଟା 23ରୁ 11ଟା 6 ଅମୃତ ଯୋଗରେ ଲେନଦେନ କରିବା ଆପଣଙ୍କ ପାଇଁ ଲାଭ ହେବ।